କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କ ଅଭିନବ ପ୍ରୟାସ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ବିଭିନ୍ନ ପଞ୍ଚାୟତରେ ପର୍ଯ୍ୟାୟକ୍ରମେ ଅନୁଷ୍ଠିତ ହେଉଥିବା ବେଳେ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଭରତପୁର ପଞ୍ଚାୟତରେ ନୀଳାମ୍ବର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ତୃତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରିଣୀ ବନ୍ଦନା ଖଟୁଆ ଓ ଅତିରିକ୍ତ ବିଡିଓ ଅନିରୁଦ୍ଧ ବେହେରା ପହଞ୍ଚିବା ପରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ପଲ୍ଲୀରେ ପ୍ରଶାସନ ଅଭିଯୋଗ ଶୁଣାଣିରେ ମୁଖ୍ୟତଃ ଆବାସ ଯୋଜନା, ଭତ୍ତା, ରେସନ କାର୍ଡ, ରାଜସ୍ୱ, କୃଷି, ମତ୍ସ୍ୟ, ଉଦ୍ୟାନ କୃଷି, ମୃତ୍ତିକା ପରୀକ୍ଷା ଓ ସଂରକ୍ଷଣ ବିଭାଗ ସହ 15ରୁ ଉର୍ଦ୍ଧ୍ୱ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ଏତଦ୍ ବ୍ୟତୀତ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସେବା ଗୁଡ଼ିକ ଯୋଗାଇ ଦିଆଯାଇଥିଲା। ଏହି ତୃତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ ଚାଲୁଥିବା ସମୟରେ କିଛି ଲୋକ ଅଫିସ ଭିତରକୁ ପଶିଯାଇ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମକୁ ସେମାନଙ୍କୁ କାହିଁକି ଡକାଯାଇନି କହିବା ସହିତ ଅତିରିକ୍ତ ବିଡିଓଙ୍କ ସହିତ ଯୁକ୍ତିତର୍କ କରିଥିଲେ କିଛି ୱାର୍ଡ ସଭ୍ୟ। ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମକୁ ଖୁବ୍ କମ୍ 10ରୁ 15 ଜଣ ଲୋକ ଆସିଥିବା ଦେଖିବାକୁ ମିଳିଥିଲା। ସରପଞ୍ଚ ନୀଳାମ୍ବର ମଲ୍ଲିକଙ୍କୁ ପଚାରିବାରୁ ସେ କହିଥିଲେ, ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ଅଭିଯୋଗ ଦେଲେ କାର୍ଯ୍ୟକାରୀ ହେଉନଥିବା କହୁ କହୁ କହିଯାଇଥିଲେ। ଏନେଇ କଣ କହୁଛନ୍ତି ଅତିରିକ୍ତ ବିଡିଓ ଏବଂ ସରପଞ୍ଚ, ତେବେ ଆସନ୍ତୁ ଶୁଣିବା।
ଅନିରୁଦ୍ଧ ବେହେରା, ABDO, Kendrapara block. ଏଠି ଭରତପୁର ଗ୍ରାମ ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟରେ ପଲ୍ଲୀର ପ୍ରଶାସନ ଅନୁଷ୍ଠିତ ହେଉଛି। ଲୋକମାନଙ୍କର ବିଶେଷ କରି ରାସନ କାର୍ଡ଼ ଏବଂ ଭତ୍ତା ଉପରେ ଆଲିଗେସନ୍ ଆସୁଛି, ଲୋକମାନେ ଅଭିଯୋଗ ଦେଉଛନ୍ତି। ଆମେ ତାକୁ କେମିତି ସମାଧାନ ହେବ ବ୍ୟବସ୍ଥା କରୁଛୁ। ସାମୂହିକ ଅଭିଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆସିନି, ଆସିଲେ ଆମେ ପ୍ରାୟ ସମସ୍ତ କର୍ମଚାରୀ ବିଭାଗର କର୍ମଚାରୀ ଆସିଛନ୍ତି, ଉପସ୍ଥିତ ଅଛନ୍ତି ସେମାନେ। ଇରିଗେସନ୍, ହଁ, ଇରିଗେସନ୍ ଡିପାର୍ଟମେଣ୍ଟରେ କେହି ଆସନ୍ତିନି। ପ୍ରଥମରୁ ଆମେ ପଲ୍ଲୀର ପ୍ରଶାସନ ଇରିଗେସନ୍ ଡିପାର୍ଟମେଣ୍ଟ ଆସନ୍ତିନି। ଆପଣ ଯଦି ସେ କଥା କହିଲେ ଆମେ ତାଙ୍କୁ ଅବଗତ କରିବୁ, କ'ଣ କ'ଣ ସୁବିଧା ହେଇପାରିବ। RWSS ଜଣେ ତାଙ୍କର ଅଧିକାରୀ ଅଛନ୍ତି, ଉପସ୍ଥିତ ଅଛନ୍ତି।
ମୁଁ ନୀଳାମ୍ବର ମଲ୍ଲିକ, ଭରତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଲୋକମାନେ ଆସୁନା, ଲୋକମାନେ ତ ଆସି ଆସି ବାହାନ୍ତା ହେଇଗଲାଣି, ସିଏ ଆଉ ଆସୁନାହାନ୍ତି। ଏବେ ଲୋକଙ୍କୁ ଯଦି କହିବେ ଭତ୍ତା କି ଗୋଟା କେଉଁଠି ଖାଇବା ପିଇବା ଅଛି, ସେ ଲୋକ ପଳେଇ ଆସିବେ। କୌଣସି ୱାର୍ଡ଼ ସମସ୍ତଙ୍କୁ ଜଣାଯାଇଛି, ସମସ୍ତଙ୍କୁ ଜଣାଯାଇଛି। ମୁଁ ବି ଆମେ ଜଣେଇଛୁ ଏବଂ ଆମ GRS ବି ଫୋନ୍ କରି ସମସ୍ତଙ୍କୁ ଜଣାଯାଇଛି, ମୁଁ ବି ଫୋନ୍ କରି ଜଣେଇଛୁ। ଏଇଟା ହେଉଛି ତୃତୀୟ ପର୍ଯ୍ୟାୟ ପଲ୍ଲୀର ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ ଲୋକମାନେ ଯାହା ଅଭିଯୋଗ କରିଥିଲେ ତା'ର କୌଣସି ସୁଫଳ ପାଇପାରିନାହାନ୍ତି, ଦ୍ୱିତୀୟରେ ବି ସୁଫଳ ପାଇପାରୁନାହାନ୍ତି, ତୃତୀୟରେ ବି ଚାଲିଛି। ତେଣୁ ଏଥିପାଇଁ ସଫଳ ପାଇପାରୁନାହାନ୍ତି ବୋଲି ସେଇଥିପାଇଁ ଆସିପାରୁନାହାନ୍ତି। ଲାଗିଛି ସେଗୁଡ଼ାକ ଏଠି ଚୋରି କରି ନେଇଯାଉଛନ୍ତି। ପ୍ଲସ୍ ସେ ଯେଉଁ ମାଟି ଗୁଡ଼ାକ ପଡ଼ିଥିଲା, ସେ ମାଟି ସବୁ ସେ ଯେଉଁ ଘାସ ମରା ମରା ହେଇଛି। ମୁଁ ତିନି ମୋ ଆସିବା ଭିତରେ ଚାରିଥର ମୁଁ ତାକୁ ମେସିନ୍ରେ କାଟି ସାରିଲିଣି। ସେ 4 ମାସ ଭିତରେ ପୁଣି ବଢ଼ିଯାଉଛି। ତାପରେ ଯେଉଁ ଲାଇଟ୍ ଗୁଡ଼ା ଲାଗୁଛି ତାକୁ ଖୋଲି ନେଇଯାଉଛନ୍ତି ଭିତରେ। ଏବେ ଚାଲନ୍ତୁ ଦେଖିବେ, ଉପର ଖୋଳ, ଭିତରେ ଭଲ ନାହିଁ। ଅଭିଯୋଗ ତ ଆମେ ଏପର୍ଯ୍ୟନ୍ତ ଆସିନି ଆମ ପାଖକୁ, ତଥାପି 25-30 ଭଳିଆ ଯେଉଁ ମେଡ଼ିକାଲ ଡିପାର୍ଟମେଣ୍ଟରେ ହେଇଛି, ଆଉ ଭତ୍ତା ସେକ୍ସନରେ ହେଇଛି, କିଛି ଆସିନି ଫାଇନାଲ୍ ରିପୋର୍ଟ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମେଟ ଟିଭି।